ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଅନେକ ହସ୍ପିଟାଲ ଅନୁବନ୍ଧିତ ହୋଇ ମଧ୍ୟ ସେବା ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମାନିଲେ କମ୍ୟୁନିକେସନ ଗ୍ୟାପ୍ ପାଇଁ ସମସ୍ୟା। ବିଜେଡିର ପୌର ବିଜୟ ପରେ ଅମଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଘଟଣାକୁ ବିଜେପିର କଡ଼ା ଭର୍ତ୍ସନା। ଦଳର ଅଭିଯୋଗ, ଲକ୍ଷ୍ମଣରେଖା ଟପିଛି ଅମଲାତନ୍ତ୍ର। ସରକାରଙ୍କୁ ସହାୟତା କରୁଛନ୍ତି ପ୍ରଶାସନିକ ଅଧିକାରୀ। ବିଜେଡି କହିଲା, ସୌଜନ୍ୟତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଅଧିକାରୀ। ଭାରତ ବନ୍ଦ ଯୋଗୁଁ ସାଧାରଣ ଲୋକେ ହଇରାଣ। ବିଭିନ୍ନ ସ୍ଥାନରେ ପିକେଟିଂ, ରେଳରୋକ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ଜୟଦେବ ବିହାରରେ ଫସିଗଲା ଆମ୍ବୁଲାନ୍ସ। ପଟିଆରେ ସିଏନ୍ଜି ପାଇଁ ରାସ୍ତାରୋକ କଲେ ଅଟୋ ଡ୍ରାଇଭର। ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 32 ପଇସା ଲେଖାଏଁ ବୃଦ୍ଧି। ସପ୍ତାହକ ମଧ୍ୟରେ ବଢ଼ିଲାଣି 6 ଥର। 7 ଦିନ ମଧ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି 4 ଟଙ୍କା 47 ପଇସା। ଢେଙ୍କାନାଳର ବନଯାଗ ଯାତ୍ରାକୁ ନେଇ ବଢୁଛି ଅସନ୍ତୋଷ। ସିଂହଦ୍ୱାର ଥାନାରେ ଏତଲା ପରେ ଆଜି ପ୍ରେସମିଟ୍ କରି ଜୋରଦାର ବିରୋଧ କଲେ ଦୈତାପତି ନିଯୋଗ ସଭାପତି। କହିଲେ, କରାଯିବ ଶ୍ରୀମନ୍ଦିର ପ୍ରଶାସନର ଦୃଷ୍ଟି ଆକର୍ଷଣ। ହିନ୍ଦୁଙ୍କୁ ମଧ୍ୟ ରାଜ୍ୟ ସରକାର ଦେଇପାରିବେ ସଂଖ୍ୟାଲଘୁର ମାନ୍ୟତା। ସୁପ୍ରିମକୋର୍ଟରେ କେନ୍ଦ୍ରର ସତ୍ୟପାଠ ଦାଖଲ। ଯେଉଁଠି ହିନ୍ଦୁଙ୍କ ସଂଖ୍ୟା କମ୍ ଥିବ, ସେଠାରେ ମିଳିପାରେ ସଂଖ୍ୟାଲଘୁର ମାନ୍ୟତା। ଆଜିଠୁ ଗୋଆରେ ଚାଲିଲା ବିଜେପି ଶାସନ। ଲଗାତାର ଦ୍ୱିତୀୟ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପ୍ରମୋଦ ସାୱନ୍ତ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା ସାମିଲ। ଏବଂ 94ତମ ଓସ୍କାର ସମାରୋହରେ ଶ୍ରେଷ୍ଠ ଫିଲ୍ମ ହେଲା CODA। William Smith ଶ୍ରେଷ୍ଠ ଅଭିନେତା ଓ ଜେସିକା ଚାଷ୍ଟେନ୍ ଶ୍ରେଷ୍ଠ ଅଭିନେତ୍ରୀ। ପୁରସ୍କାର ପ୍ରଦାନ ଉତ୍ସବରେ ପତ୍ନୀଙ୍କୁ ନେଇ ଜୋକ୍ କରିବାରୁ ଆଙ୍କରଙ୍କୁ ମୁଥ ମାରିଲେ ସ୍ମିଥ୍।